ଯାଜପୁରରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କ ପାଖରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ପହଞ୍ଚିବା ପାଇଁ ଯାଜପୁର ବିଜୁଜନତା ଦଳ ପକ୍ଷରୁ ପଦଯାତ୍ରା। ଏଥିରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଯୋଗ ଦେଇଥିଲେ। ପଦଯାତ୍ରାରେ ପୌରାଞ୍ଚଳ ପୌରାଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ସମେତ ସମସ୍ତ କାଉନସିଲର, ଅନେକ ମହିଳା ଏବଂ ଯୁବକ ସାମିଲ ହୋଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଜନସମ୍ପର୍କ ଯାତ୍ରା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତା ଆମର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଦିନଠୁ ଆରମ୍ଭ ହୋଇଥିଲା। ଆଜି ଆମର ପୌରପାଳିକା, ଯାଜପୁର ପୌରପାଳିକା ଅନ୍ତର୍ଗତ ଆମ ସମସ୍ତ ବିଜେଡି ପରିବାର ତରଫରୁ ଆଜି ଜନସମ୍ପର୍କର ଯେଉଁ ବିଶାଳ ଦେଖୁଛନ୍ତି ସବୁ ଜନଯାତ୍ରା ଆମେ କରିବୁ। ଏଥିରେ ଲୋକ ସମ୍ପର୍କ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କର ଯେଉଁ ଉନ୍ନତମୂଳକ କାର୍ଯ୍ୟକ୍ରମକୁ ତାକୁ ଆମେ ଆଗକୁ ନେବା ପାଇଁ ଇଏ ଗୋଟେ ଆମର ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଛି।
ଆଜି ଯୁବ ଆଉ ଛାତ୍ର ବିଜୁ ଜନତା ଦଳ ତରଫରୁ ଗୋଟେ ବିଶାଳ ଶୋଭାଯାତ୍ରା କରାଯାଉଛି। ଏହି ଶୋଭାଯାତ୍ରାରେ ଆମେ ଗାନ୍ଧୀ ଛକରୁ ବିର୍ସା ମନ୍ଦିର ପର୍ଯ୍ୟନ୍ତ ଏହି ପଦଯାତ୍ରା ରଖିଛୁ। ଆଉ ପ୍ରତ୍ୟେକ ଘରେ ଘରେ ଲୋକଙ୍କ ହେଉଛି ବିକାଶର ଚିତ୍ର ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁ ବିକାଶର ଚିତ୍ର ଆମେ ଦେଖେଇଛୁ ଓଡ଼ିଶାବାସୀକି, ସେଟା ଆମେ ଜଣାଇବାକୁ ଚାହୁଁଛୁ।